ରାଜ୍ୟ ସରକାର କଲେ ଏହି ନିୟମ। ତାହେଲେ ନିୟମଟି କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। CBSE class 10th ଏବଂ +2 ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରାଯିବା ସହିତ ଏଥିରେ ମଧ୍ୟ ସଂଶୋଧନ ଆସିଛି। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ? ତାହେଲେ ଯଦି ଆପଣଙ୍କର କୌଣସି ପିଲା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, +2 କିମ୍ବା 10th exam ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ରାଜ୍ୟ ସରକାର ଯେଉଁ ତାରିଖ ଧାର୍ଯ୍ୟ କରିଥିଲେ ପରୀକ୍ଷା ପାଇଁ, ତା ଆଜି ଚେଞ୍ଜ କରିଛନ୍ତି। ତାହେଲେ ଚେଞ୍ଜ କରି କେତେ ତାରିଖ ଯାଏଁ ସ୍କୁଲ କଲେଜ ଖୋଲିବା ସହିତ 10th ଏବଂ +2 ପିଲାଙ୍କର କ୍ଲାସ୍ କେତେ ଦିନ ହେବ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ କେନ୍ଦ୍ର ସରକାର କ'ଣ ଆଜି ସବୁ ନୀତି ନିୟମ ଘୋଷଣା କରିଛନ୍ତି 10th ଏବଂ +2 ପିଲାଙ୍କ ପାଇଁ, 2021ରେ କ'ଣ ହେବ ଏବଂ +2 ପିଲା ଏବଂ 10th ପିଲାଙ୍କର ତାରିଖ କେତେ ଯାଏଁ ଘୁଞ୍ଚିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଆଜି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହ ଏକ ୱେବିନାର ଆୟୋଜନ କରିଥିଲେ, ଯେଉଁଥିରେ କିଛି ଛାତ୍ର CBSE syllabus 2020 ଏବଂ 21 ହ୍ରାସ ବିଷୟରେ ପ୍ରଶ୍ନ ପଚାରିଥିଲେ। CBSE class 10th ଏବଂ +2 ବୋର୍ଡ଼ ପରୀକ୍ଷା 2021 ତାରିଖ ଉପରେ ବୃଦ୍ଧି କରାଯାଇଥିଲା। ତ କଳ୍ପନା ଜଳ୍ପନା ମଧ୍ୟରେ ମାର୍ଚ୍ଚ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ବା CBSE ପରୀକ୍ଷା କରିବା ପାଇଁ ଆଶା ରଖାଯାଇଥିଲା। ଏଥିସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିସହିତ ଆଉ ମଧ୍ୟ କହିଥିଲେ ଯେ ୱେବିନାର ଆୟୋଜନ କରିଥିଲେ ଏବଂ ଅନଲାଇନ୍ ଯୋଗାଯୋଗ ସମୟରେ କିଛି ଛାତ୍ର CBSE syllabus 2020 ଏବଂ 21 ହ୍ରାସ ବିଷୟରେ ପ୍ରଶ୍ନ ପଚାରିଥିଲେ। ଛାତ୍ରମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କୁହାଯାଇଥିଲା ଯେ ସେମାନଙ୍କ ମଧ୍ୟରୁ ଅନେକ CBI class 10th ଏବଂ +2 ବୋର୍ଡ଼ ପରୀକ୍ଷା 2021 ପାଇଁ ସିଲାବସ୍ ବିଷୟରେ ଦ୍ୱନ୍ଦ୍ୱ ଅଛନ୍ତି। ତ ଏଥିମଧ୍ୟ ସେ ମଧ୍ୟ କହିଥିଲେ ଯେ CBSE ଜୁଲାଇରେ ବୋର୍ଡ଼ ପରୀକ୍ଷା 2021 ପାଇଁ ସର୍ବଶେଷ ବିଷୟ ଜ୍ଞାନ ସିଲାବସ୍ ପ୍ରକାଶ କରାଯାଇଛି ଏବଂ CBSE ସିଲାବସ୍କୁ ପ୍ରାୟ 30% ହ୍ରାସ କରାଯାଇଛି। ତ କୋଭିଡ଼-19 ମହାମାରୀ ଯୋଗୁଁ ବୋର୍ଡ଼ 30% ସିଲାବସ୍ ହ୍ରାସ କରିଛି। ତ ଏଥିସହିତ ସଂଶୋଧିତ ତାରିଖ ଅନୁଯାୟୀ CBI syllabus 2020 ଏବଂ 21ରେ ହୋଇଥିବା ପରିବର୍ତ୍ତନ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଏବଂ ସେହି ଅନୁଯାୟୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ CBSE 2021 board ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତ ଏଥିମଧ୍ୟ ସୂତ୍ରପାତ କରି କହିଛନ୍ତି ଯେ ସିଏ ମଧ୍ୟ କହିଛନ୍ତି, CBSE class 10th ଏବଂ +2 ବୋର୍ଡ଼ ପରୀକ୍ଷା 2021କୁ ବିଳମ୍ବ କରାଯିବ ନାହିଁ। ଏହା ବ୍ୟତୀତ ଅସମ୍ଭବ ହୋଇଯିବ। ପରୀକ୍ଷା ପାଇଁ ପୋଖରିଆଲ CBSE class 10th ଏବଂ +2 ବୋର୍ଡ଼ ପରୀକ୍ଷା ତାରିଖ ବିଷୟରେ କୌଣସି ଘୋଷଣା କରାଯାଇ ନାହିଁ। ଶିକ୍ଷାମନ୍ତ୍ରୀ ପୋଖରିଆଲ ଡିସେମ୍ବର 22ରେ 4ଟା ସମୟରେ ସାରା ଦେଶରେ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏହା ପୂର୍ବରୁ ଏହି କାର୍ଯ୍ୟକ୍ରମ 17 ଡିସେମ୍ବର ପାଇଁ ଧାର୍ଯ୍ୟ କରାଯାଇଛି, କିନ୍ତୁ ଏହାକୁ ଡିସେମ୍ବର 22 ପାଇଁ ସ୍ଥଗିତ କରାଯାଇଥିଲା। ତ ଅତ୍ୟଧିକ ପ୍ରକ୍ରିୟାକୁ ବିଚାରକୁ ନେଇ ତାରିଖ ସଂଶୋଧନ କରାଯାଇଛି। DRP Nishank December 22ରେ ଟ୍ୱିଟ୍ କରି କହିଥିଲେ ଯେ ଫେସବୁକରେ ସିଧା ପ୍ରସାରିତ କରିବେ ଏବଂ ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରାଇବେ। ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଟ୍ୱିଟ୍ ମଧ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ ଡିସେମ୍ବର 22ରେ ଶିକ୍ଷକମାନଙ୍କ ସହ କଥାବାର୍ତ୍ତା ସମୟରେ କେନ୍ଦ୍ରମନ୍ତ୍ରୀ ପୋଖରିଆଲ CBSE class 10th ଏବଂ +2 ବୋର୍ଡ଼ ପରୀକ୍ଷା 2021 ବିଷୟରେ ଘୋଷଣା କରିବେ ବୋଲି ମଧ୍ୟ ଆଶା କରାଯାଇଛି। ତାହେଲେ ଏଇ ରହିଛି ଶିକ୍ଷାମନ୍ତ୍ରୀ ପୋଖରିଆଲ କ'ଣ ସୂଚନା ଦେଇଛନ୍ତି 10th ଏବଂ +2 ପିଲାମାନଙ୍କ ପାଇଁ ଏବଂ ତ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଏହିସବୁ ସୂଚନା ଦେଇଛନ୍ତି। ତ ଏଥିସହିତ 22 ତାରିଖକୁ ୱେଟ୍ କରାଯାଇଛି। ତାହେଲେ କ'ଣ ସୂଚନା ଦେଉଛନ୍ତି ଶିକ୍ଷାମନ୍ତ୍ରୀ, ତାହେଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବୁ 22 ତାରିଖରେ। ତାହେଲେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଏଇ ଚ୍ୟାନେଲରୁ ପାଇପାରିବେ।